अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ଆକର୍ଷିଆ, ନମସ୍କାର। କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଛ। ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି କହିଲେ ଟିକେ?
ଫ୍ୟାମିଲିରେ ମୋ ମାମା ଅଛନ୍ତି, ମୁଁ ଆଉ ମୋ ବଡ଼ ଦିଦି ବାହା ହେଇଗଲାଣି।
ତମେ ଏକା ଅଛ ଏବେ ତାହେଲେ?
ଆଜ୍ଞା।
ତମ ବାହାଘର କେବେ ହବ?
ମୋ ବାହାଘରକୁ ବହୁତ ଟାଇମ୍ ଅଛି ଏବେ।
ବହୁତ ଟାଇମ୍ ଅଛି। ଆଚ୍ଛା, ତାହେଲେ ସେ ଏବେ ବାହା ହେବା ପାଇଁ-
ମୋ ଦିଦି ମୋଠୁ ବହୁତ ବଡ଼, ତ ସେଥିପାଇଁ କି ସେ ଆଗ ବାହା ହେଇଯାଇଛି।
ଆଚ୍ଛା, ତମେ ପରେ ବାହା ହବ। ତାହେଲେ ତମେ ବାହା ସିନା ଏବେ ହବନି, ଲକ୍ଷ୍ମୀବନ୍ତ ଝିଅ ଭାବରେ ତମେ ତମ ପରିବାର ପାଇଁ କଣ କରିବ?
ଯେତେବେଳେ ମୁଁ ଜନ୍ମ ହେଲି, ଆମର ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନଥିଲା ଆଉ ବାବାଙ୍କର ଗୋଟେ ଷ୍ଟେସନାରୀ ଦୋକାନ ଥିଲା। ବାବା ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ବି ଟ୍ରାଏ କରୁଥିଲେ। ତାପରେ ମୁଁ ଜନ୍ମ ହେଲା ପରେ ବାବାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ଆଉ ଦେନ୍ ମମି ପାର୍ଲର କୋର୍ସ କଲେ। ତାପରେ ମମିଙ୍କର ଗୋଟେ ବଡ଼ ପାର୍ଲର ବି ହେଲା, ସେଇଟା ବହୁତ ଭଲ ଭାବରେ ବି ଚାଲିଲା। ଦେନ୍ ଲାଇଫ୍ ବହୁତ ଭଲସେ ସେଥିରେ ନର୍ମାଲି ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ, ଅପର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ ଆମେ ଭଲସେ ଆମର ଚାଲିଥିଲା, ଆମର ନର୍ମାଲ ଲାଇଫ୍ ଥିଲା। ଦେନ୍ 2017ରେ ଗୋଟେ ଆକ୍ସିଡେଣ୍ଟରେ ମୋ ବାବାଙ୍କର ଡେଥ୍ ହେଇଗଲା। ତାପରେ ମୋ ମାଆଙ୍କର କେହି ବି ନାହାନ୍ତି, ମାନେ ମମି ପୁରା ଏକଲା, ବାବା ହିଁ ତାଙ୍କର ସବୁ କିଛି ଥିଲେ। ତାପରେ ଯେତେବେଳେ ମମି ଭଉଣୀ ସେତେବେଳକୁ ଅଲରେଡ଼ି ବାହା ହେଇ ସାରିଥିଲା ବାବାଙ୍କ ଡେଥ୍ ବେଳକୁ, ତ ମମି ମେଣ୍ଟାଲି ପୁରା ୱିକ୍ ହେଇଗଲେ। ତ ତାଙ୍କ ଦେହ ବହୁତ ଖରାପ ହୁଏ, ସେ ଖାଆନ୍ତିନି ପିଅନ୍ତିନି, ସେମିତି ଦିନ ଦିନ ପଡ଼ିକି ରହୁଥିବେ, କିଛି ବି ମାନେ ଡିପ୍ରେସନର ଲାଷ୍ଟ ଷ୍ଟେଜ୍ ପାଖାପାଖି ପୁରା ସେ ପଳେଇଥିଲେ। ଦେନ୍ ତାପରେ ତାଙ୍କ କଣ୍ଡିସନକୁ ମୁଁ ସମ୍ଭାଳିକି ତାଙ୍କୁ ପୁରା ଠିକ୍ କଲି। ସେତେବେଳକୁ କଥା ବୁଝୁଥିଲା ଭଉଣୀ ମୋର ସବୁ, ଆମ ପୁରା ସବୁ କରୁଥିଲା ବଡ଼ ଭଉଣୀ। ଦେନ୍ ତାପରେ ମମିଙ୍କୁ ଟିକେ ଟିକେ ଷ୍ଟେବଲ୍ ହେଲା ବେଳକୁ 2020ରେ ମମିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା। ତ ସେତେବେଳେ ମମିଙ୍କର ଏ ଅବସ୍ଥା ଦେଖିକି ମାନେ ନିଜକୁ ଇଏ ଲାଗିଲା କି ମାନେ ଆଉ ନିଜକୁ ବି ମୁଁ ସମ୍ଭାଳିବା ଅବସ୍ଥା ରହିଲାନି ଯେ ମୋ ବାବା ନାହାନ୍ତି, ପୁଣି ମମିଙ୍କର ଏ ଅବସ୍ଥା, ପୁଣି ଏମିତି କିଛି ହେଇଯିବନି ତ ଯୋଉଟା ପାଇଁ କି ଆଉ ମାନେ ଏକ୍ସପେକ୍ଟ କରାହେଇନି ସେମିତି କିଛି ହଉ ବୋଲି।
ଇଆଡ଼େ ମାଙ୍କର ଏମିତି ହେଲାଣି।
ଦେନ୍ ମମି ଠିକ୍ଠାକ୍ ହେଲେ। ଦେଖିଲି ମମି ଠିକ୍ ହେଲା ପରେ ମୁଁ ଦେଖିଲି ଇଏ ହେଉଛି, ତ ଭଉଣୀ ଉପରେ ଆଉ ଡିପେଣ୍ଡ କରିକି ରହିବାଟା ମୋତେ ଆଉ ଠିକ୍ ଲାଗିଲାନି। ତ ସେତେବେଳେ ମୋର 10th exam ସରିଥାଏ, ତ ମୁଁ ଡିସାଇଡ଼୍ କଲି କି ଟ୍ୟୁସନ୍ କରିବି। ଦେନ୍ ମୁଁ ଟ୍ୟୁସନ୍ କଲି। ଟ୍ୟୁସନ୍ କରିକି ମୋ ନିଜ ଇନକମ୍ରେ ମୁଁ ନିଜେ +2 କଲି। +2 ପରେ ମୁଁ ପାର୍ଟ ଟାଇମ୍ ଜବ୍ କଲି ଗୋଟେ ଇନ୍ସୁରାନ୍ସ କମ୍ପାନୀରେ। ଦେନ୍ ତାପରେ ମୋ ନିଜ ସାଲେରୀରେ ମୁଁ ଏବେ ଇଣ୍ଟିଗ୍ରେଟେଡ୍ ଲ କରୁଛି। ଯେହେତୁ ମୋ ବାବାଙ୍କର ଇଚ୍ଛା ଥିଲା ମୁଁ ଜଜ୍ ହୁଏ, ତ ମୁଁ ଇଣ୍ଟିଗ୍ରେଟେଡ୍ ଲ କରୁଛି। ଆଉ ତାଙ୍କ ଇଚ୍ଛା ପାଇଁ ମୁଁ ଚାଲିଛି, ମୁଁ ପରିଶ୍ରମ କରୁଛି। ଆଉ ଟାଇମ୍ ମ୍ୟାନେଜମେଣ୍ଟ ମୋର ବହୁତ, ତ ଟାଇମ୍ ମ୍ୟାନେଜମେଣ୍ଟ ସେଇ ଅନୁସାରେ ମୁଁ ନ କଲେ ମୋର ହେବନି। ତ ସକାଳେ ମୁଁ କଲେଜ ଯିବି, କଲେଜରୁ ଆସିକି ମୁଁ ଅଧା କ୍ଲାସ୍ କରିକି ଆସିକି ମୋତେ ଅଫିସ୍ ଜଏନ୍ କରିବାକୁ ପଡ଼େ। ତ ଯାହା ବି ହେଲେ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ମୁଁ କଲେଜ ଯିବି, ତାପରେ ଅଫିସ୍, ଅଫିସରୁ ଆସିକି ମୁଁ ଟିକେ ରେଷ୍ଟ ନେଇକି ଦେନ୍ ମୁଁ ଏକା ରହୁଛି, ତ ମୋତେ ସବୁ ମୁଁ ନିଜ କାମ କରିବି। ଦେନ୍ ତାପରେ ମୁଁ ଟ୍ୟୁସନ୍ କରିବାକୁ ଯାଏ, ତାପରେ ଆସିକି ଦେନ୍ ନିଜ ପଢ଼ାପଢ଼ି, ପୁଣି ବାକି ଖାଇବା ବନା, ଇଏ ସେ ତାକୁ ସବୁ କରେ। ମୋ ଇନକମ୍ ମୁଁ ଯେତିକି କରେ, ଅଧା ମୋ ଖର୍ଚ୍ଚ କରେ, ବାକି ମା ଯେଉଁ ଗାଁରେ ଏକା ଅଛନ୍ତି ତାଙ୍କ ପାଇଁକି ବି ପଠାଏ।
ଆଚ୍ଛା, ଏତେ ଦାୟିତ୍ୱ! ହଁ, ଭେରି ଗୁଡ୍। ମୋତେ ଭାରି ଖୁସି ଲାଗିଲା ତମ କଥା ଶୁଣିକି ଯେ ତମେ ସବୁ ଜିନିଷକୁ ଖୁବ୍ ଭଲ ଭାବରେ ମ୍ୟାନେଜ୍ କରିପାର। ଟାଇମ୍ ମ୍ୟାନେଜମେଣ୍ଟ ତମର ବହୁତ ଭଲ। ତମେ ପରିବାରରେ ମାଆଙ୍କୁ ଏକୁଟିଆ ଥିଲାବେଳେ ତାଙ୍କୁ ସବୁବେଳେ ତାଙ୍କ ସହିତ ତମେ ରହିଛ, ତାଙ୍କୁ ସପୋର୍ଟ କରିଛ, ଯେଉଁ ସମୟରେ କି ମାଆଙ୍କୁ ନିହାତି ତମର ସପୋର୍ଟ ଦରକାର ଥିଲା। ବାବା ଚାଲିଗଲା ପରେ, ଯେମିତି କହିଲ, ବାବା ହିଁ ସବୁକିଛି ତାଙ୍କର ଥିଲେ। ବାବା ଚାଲିଗଲା ପରେ ସେ ପୁରା ଏକା ହେଇଯାଇଥିଲେ ଆଉ ତମେ ହିଁ ସେ ସମୟରେ ମାଆଙ୍କୁ ପୁରା ତାଙ୍କ ସହିତ ରହିଲ, ତାଙ୍କୁ ଏକୁଟିଆ ଫିଲ୍ ହେବାକୁ ଦେଇନ। ଭଗବାନ କରନ୍ତୁ ତମର ସ୍ୱପ୍ନ ପୁରା ହଉ, ତମେ ଭଲରେ ରୁହ, ଭଲ ମଣିଷଟି ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।